ରାସ୍ତାଘାଟର ଉନ୍ନତି ହେଲେ ଲୋକଙ୍କ ଆର୍ଥିକ ବିକାଶ ହେବ। ଏହି ଲକ୍ଷ୍ୟ ନେଇ ଗମନାଗମନ ସୁବିଧା ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର। ହେଲେ ଏମିତି କିଛି ଗାଁ ଅଛି ଏଯାଏଁ ଯେଉଁଠିକୁ ରାସ୍ତା ଖଣ୍ଡେ ହୋଇପାରିନି। ପିଲାଙ୍କୁ ସ୍କୁଲ ଯିବାକୁ ଆଣ୍ଠୁଏ ପାଣିରେ ନାଳ ଅତିକ୍ରମ କରିବାକୁ ପଡୁଛି। ଆସନ୍ତୁ ଦେଖିବା ଯାଜପୁର ବରୀରୁ ଏହି ରିପୋର୍ଟ। ଦେଖନ୍ତୁ ଏ ଦୃଶ୍ୟକୁ। କାନ୍ଧରେ ବହି ବସ୍ତାନି, ହାତରେ ଚପଲ ଧରି ଆଣ୍ଠୁଏ ପାଣିରେ ସ୍କୁଲ ଚାଲିଛନ୍ତି ପିଲାଏ। କେବଳ ସ୍କୁଲ ପିଲା ନୁହନ୍ତି, ଗାଁରୁ ବାହାରିବାକୁ ହେଲେ ସମସ୍ତଙ୍କୁ ସବୁଦିନ ଏମିତି ନାଳ ପାରି ହେବାକୁ ପଡ଼ିଥାଏ। ଏଠି ଏ ଚିତ୍ର ହେଉଛି ଗାଁ ଦାଣ୍ଡର। ପାଣି କାଦୁଅରେ ପଚପଚ। ଲୋକେ ଯାତାୟାତରେ କି ସମସ୍ୟାର ସାମ୍ନା କରୁଥିବେ ତାହା ବୟାନ କରୁଛି ଏ ଦୃଶ୍ୟ। ଇଏ ହେଉଛି ଯାଜପୁର ବରୀ ବ୍ଲକ ଅନ୍ୟାସୀପୁର ପଞ୍ଚାୟତ ବାଜପଡ଼ା ଗାଁର ଚିତ୍ର। ଯାତାୟାତ ପାଇଁ ଗାଁର ଗୋଟିଏ ପାର୍ଶ୍ୱରେ ରହିଛି ପାଣି କାଦୁଅ ଭରା ବିଲ ରାସ୍ତା ଏବଂ ଅନ୍ୟ ପାର୍ଶ୍ୱରେ ରହିଛି ନାଳ। ଗାଡ଼ି ମଟର ଦୂରର କଥା, ସାଇକେଲଟିଏ ଘରୁ ବାହାରିବା ମୁସ୍କିଲ। ରାସ୍ତା ସମସ୍ୟା ଯୋଗୁଁ ବର୍ଷା 4 ମାସ ଅନେକ ପିଲାଙ୍କ ସ୍କୁଲ ବନ୍ଦ ହୋଇଯାଏ।
ଆମ ସ୍କୁଲ ଏଇଠୁ 5-7 କିଲୋମିଟର ଦୂର ହେବ। ଆମ ଗ୍ରାମରେ ରାସ୍ତା ନଥିବାରୁ ଆମେ କାଦୁଅ ପାଣିରେ ପଶିକି ସ୍କୁଲ ଯାଉ। ଟ୍ୟୁସନ୍ ସକାଳୁ 6ଟାରୁ ଯାଇ ଆସିକି ଆଉ ସ୍କୁଲ ଯିବା ପାଇଁ ସମ୍ଭବପର ହୁଏ ନାହିଁ। ସେ ବନ୍ୟା ହେଲେ ଆମ ସ୍କୁଲ ସମ୍ପୂର୍ଣ୍ଣ ଯିବା ବନ୍ଦ ହୋଇଯାଏ।
ଆମର ଏ ମୌଜାର କୌଣସି କନେକ୍ଟିଭ ରୋଡ଼ ହେଇନାହିଁ କିମ୍ବା ସରକାରଙ୍କର କୌଣସି ଦୃଷ୍ଟିପାତ ମଧ୍ୟ ଆମ ମୌଜା ଉପରେ ପଡ଼ିନାହିଁ। ଶାସନ କତରୁ, ପ୍ରଶାସନ କତରୁ କୌଣସି ଲୋକ ଆମର ଦୁଃଖ ବି ବୁଝିନାହାନ୍ତି। ଅଦ୍ୟାବଧି ଆମେ ସେଇରକମ ମାନେ ନିର୍ଯାତିତ ଭାବରେ ପଡ଼ିକି ରହିଅଛୁ।
ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। ଆମେ ଗୋଟେ ଗର୍ଭବତୀ ସ୍ତ୍ରୀ ବି ଯିବାକୁ ବହୁତ ଅସୁବିଧା ହେଉଛି। ଆମର ଭାରି ଅସୁବିଧା। ଆମ ଗାଁକୁ ରାସ୍ତା ନାହିଁ ବୋଲିକି ଆଜି ଦୀର୍ଘ 5-10 ବର୍ଷ ଆମେ ବହୁତ ଅସୁବିଧା ଝିଅ ବୋହୂମାନେ ଚଳୁଛନ୍ତି। ସରକାରଙ୍କୁ ମାଗୁଛୁ, ଆମ ମେନ୍ ହେଲା ଗୋଟେ ରାସ୍ତା ଦିଅନ୍ତୁ।
ବାଜପଡ଼ା ଗାଁରେ ବାସ କରନ୍ତି 90 ପରିବାର। ଗମନାଗମନ ଏଠିକାର ମୁଖ୍ୟ ସମସ୍ୟା। କାହାର ଦେହ ଖରାପ ହେଲେ ଗାଁକୁ ଆମ୍ବୁଲାନ୍ସଟିଏ ଆସିପାରେନି। ରାସ୍ତା ଖଣ୍ଡେ ପାଇଁ ଗାଁ ଲୋକେ ନେତା, ମନ୍ତ୍ରୀ, ପ୍ରଶାସନ କେତେ କାହାକୁ ଗୁହାରି କରିଛନ୍ତି, ହେଲେ ଫଳ କିଛି ହୋଇନି। ଜିଲ୍ଲା ପ୍ରଶାସନ ପୁଣି ପ୍ରତିଶ୍ରୁତି ଦେଇଛି ବାଜପଡ଼ା ଗାଁ ଲୋକଙ୍କୁ।
ଏଇ କେସ୍ଟା ଆପଣ ଆମ ନଜରକୁ ଆଣିଲେ କନସର୍ନ ବିଡ଼ିଓଙ୍କ ସହିତ ମାନେ ଯୋଗାଯୋଗ କରି ଯଦି ଆଲଟମେଣ୍ଟ ଆସିଥାଏ, ତାହେଲେ ଶୀଘ୍ର ପଦକ୍ଷେପ ନିଆଯିବ।
ଅନେକ ପ୍ରତିଶ୍ରୁତି ଉଭେଇ ଯାଇଛି, ହେଲେ ଏଥର ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବା ବାକି ରହିଲା। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।